ମିଥ୍ୟା ଖବର ପ୍ରକାଶିତ ହେଉଛି ଉଭୟ ସାଇଡ୍, ପାକିସ୍ତାନରେ ମଧ୍ୟ ଫେକ୍ ନ୍ୟୁଜ୍ ଭର୍ତ୍ତି, ଇଣ୍ଡିଆରେ ମଧ୍ୟ ଭର୍ତ୍ତି। କିଏ ଆଉ କରୁଛି? ଖାଲି ସୋସିଆଲ ମିଡ଼ିଆ କରୁନି, ରେପୁଟେଡ୍ ନ୍ୟାସନାଲ ମିଡ଼ିଆ ଯେଉଁମାନେ କହୁଛନ୍ତି ସେମାନେ ମଧ୍ୟ ଯଦି କରିବେ। ମୋର ତ ଆଜି ସାଙ୍ଗସାଥି ମାନେ ମଧ୍ୟ କହୁଛନ୍ତି, ଆଜ୍ଞା ଆଜ୍ଞା ଦଖଲ ହେଇଗଲା, ଅମୁକ ହେଇଗଲା, ସମୁକ ହେଇଗଲା। ମୁଁ କହିଲି, ଯୁଦ୍ଧ ତ ହେଇନି ବିଲକୁଲ, ଦଖଲ ହବ କ'ଣ? ଏକ୍ଜାକ୍ଟଲି କୋଉମାନେ ଆଉ କରୁଛନ୍ତି, କୋଉମାନେ ଏଇ ଭ୍ରମିତ ଖବର ପ୍ରକାଶ କରୁଛନ୍ତି? ଦୁଃଖର କଥା ହେଉଛି, ଭାରତବର୍ଷ ତଥାକଥିତ ଜାତୀୟ ଗଣମାଧ୍ୟମ ଯେଉଁମାନଙ୍କର ବିଶ୍ୱସନୀୟତା ବହୁତ ଅଧିକ ବୋଲି ଲୋକଙ୍କ ଧାରଣା, ସେମାନେ ତ କରୁଛନ୍ତି। ଖାଲି କରୁନାହାନ୍ତି, ଭୁଲ ଖବର ପ୍ରଚାର କରି ଭୁଲ ମଧ୍ୟ ମାଗିବା ଆରମ୍ଭ କରିଛନ୍ତି। ଲାହୋର ଦଖଲ ହେଇଗଲା, ଇସଲାମାବାଦ ଦଖଲ ହେଇଗଲା। ଆରେ ଯୁଦ୍ଧ ତ ବିଲକୁଲ ହେଇନି। ଉଭୟ ପକ୍ଷ କ'ଣ ଯୁଦ୍ଧ କେହି ଘୋଷଣା କରିଛନ୍ତି? ଆପଣ ଯାହା ଦେଖୁଛନ୍ତି ସେ ଆକାଶ ମାର୍ଗରେ ଡ୍ରୋନ୍ରେ ହେଉଛି ବା କିଛି କ୍ଷେପଣାସ୍ତ୍ର ନିଜ ନିଜ ଦେଶରୁ ପଠାଉଛନ୍ତି, ସେଥିରେ କାହାର କ'ଣ କ୍ଷତି ହେଉଛି ଏବଂ ସୀମାନ୍ତରେ ଥିବା ଗ୍ରାମ ଗୁଡ଼ିକ ଉଭୟ ପକ୍ଷର କ୍ଷତିଗ୍ରସ୍ତ ହେଉଛନ୍ତି, କାରଣ ସେଠି ମୋଟାର ଏବଂ ଗୁଳି ବର୍ଷଣ ଚାଲିଛି। ସୀମାନ୍ତ ଗାଁ ଗୁଡ଼ିକର ଲୋକମାନେ ଉଭୟ ପକ୍ଷରେ ଦୟନୀୟ ଦୁଃଖରେ ଅଛନ୍ତି। ଘର ଦ୍ୱାର ଛାଡ଼ି ତାଙ୍କୁ ଚାଲିବାକୁ ପଡ଼ୁଛି, ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ନେଇ ବଙ୍କର ଭିତରେ ଭର୍ତ୍ତି କରୁଛନ୍ତି। ତାଙ୍କର କୁଆଡ଼େ ଯିବେ? ତାଙ୍କର ଯିଏ ସବୁ ଜମିବାଡ଼ି ଲୋକ ସେମାନେ ତାଙ୍କ ଗାଈ ଗୋରୁ କୁଆଡ଼େ ଯିବେ? ପଶୁ କୁଆଡ଼େ ଯିବେ? କି ଅବସ୍ଥାରେ ଅଛନ୍ତି? ମୋର ତ ଇଭିନ୍ ଏଇ ଯେଉଁ ମାଡ଼ ଚାଲିଛି, ଏପରିକି ଗୋଟେ ଡ୍ରୋନ୍ ଆକ୍ରମଣ ଅମୃତସରର ଆମର ଆର୍ମି କ୍ୟାଣ୍ଟନମେଣ୍ଟ ଉପରେ ଗହୁଡ଼ା ହେଲା, ଆମେ କିଛି ତାକୁ ନ୍ୟୁଟ୍ରାଲାଇଜ୍ କଲୁ, ବଟ୍ କେତେବେଳେ ପୁଣି ଆର୍ମି କ୍ୟାଣ୍ଟନମେଣ୍ଟ ପଡ଼ିଗଲା। ସେଠି ମଧ୍ୟ ଆର୍ମିର ଯେଉଁ ଅଫିସର ମାନେ ରହୁଛନ୍ତି ମଧ୍ୟ ତାଙ୍କ ପରିବାର ରହୁଛନ୍ତି, ସେମାନେ ମଧ୍ୟ ଭୟଭୀତ ହେଇଗଲେ, ସେମାନେ ମଧ୍ୟ ବଙ୍କରକୁ ଯାଇଛନ୍ତି। କିନ୍ତୁ ତାପରେ ଦେଖାହେଉଛି ତାଙ୍କର ଘରେ ରୋଷେଇ କରିବା ମଧ୍ୟ ଡିଫିକଲ୍ଟ ହେଇଯାଉଛି, କାହିଁକି କେହି ଲୋକ ନାହାନ୍ତି, କେହି ଆପଣ ରୋଷେଇ କରିବାକୁ ସାହାଯ୍ୟ କରିବାକୁ କେହି ଲୋକ ଆସିବେନି, ବଜାରରେ ଜିନିଷ ମିଳୁନି, ଅନେକ ଲୋକ ଠିକ୍ ବାହାରେ ସେଇ ସବୁ ଅଞ୍ଚଳରେ ଏମିତି ଖାଇବା ପିଇବା ମଧ୍ୟ ଅସୁବିଧା ହେଇଗଲା ଲୋକମାନଙ୍କର। ସେ ଏଇ ଯେଉଁ କଥା ଗୁଡ଼ାକ ଆମେ ଅଯଥାରେ ଏ ଘଟଣାକୁ, କିନ୍ତୁ ଦୁଃଖର କଥା, ଉଭୟ ପାକିସ୍ତାନ କୁହ ଭାରତବର୍ଷରେ କୁହନ୍ତୁ, ଆମେ ଯୁଦ୍ଧ ପାଇଁ ଯେତିକି ଆଗ୍ରହୀ, ଗୋଟେ ଶାନ୍ତି ପାଇଁ ସେତିକି ଆଗ୍ରହ ତ କେହି ପ୍ରକାଶ କରୁନାହାନ୍ତି। ଏ ଶାନ୍ତି ପ୍ରତିଷ୍ଠା ହେବା ଦରକାର, ଯୁଦ୍ଧ ନୁହେଁ, ଶାନ୍ତି ଦରକାର। ଏବଂ ପାକିସ୍ତାନ ସେନାବାହିନୀ କୌଣସି ନା କେଉଁଠି ଆନ୍ତର୍ଜାତିକ ଚାପ ହେବା ଦରକାର, ସେ ସ୍ୱୀକାର କରିବା ଦରକାର ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚାଲିଛି ଭାରତବର୍ଷରେ, ସେଥିରେ ପାକିସ୍ତାନ ସେନାବାହିନୀର ଗୋଟାଏ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଭୂମିକା ଅଛି। ଏଇଟାକୁ ପାକିସ୍ତାନ ଆର୍ମି ସ୍ୱୀକାର କରିବା ଦରକାର। ତାହେଲେ ଦୁଇ ଦେଶ ଭିତରେ ଯୁଦ୍ଧର ଅନ୍ୟ କୌଣସି କାରଣ ନାହିଁ। କାହିଁକି ଯୁଦ୍ଧ ହେବ ଦୁଇ ଦେଶ ଭିତରେ? ଆଉ ଦୁଇ ଦେଶ ଯୁଦ୍ଧ ହେଇ କାହାର କ୍ଷତି ହେଉଛି, କାହାର ଲାଭ ହେଉଛି? ଯଦି ଯୁଦ୍ଧ କରିବା କଥା ଯୁଦ୍ଧ କରିଦିଅ, ସରିଯାଉ। ନାଇଁ ନାଇଁ ନାଇଁ, ମୁଁ ଖାଲି କହୁଛି ଏତେ ମିଥ୍ୟା ଖବର ପ୍ରକାଶିତ ହେଉଛି ଉଭୟ ସାଇଡ଼୍ରେ, ପାକିସ୍ତାନରେ ମଧ୍ୟ ଫେକ୍ ନ୍ୟୁଜ୍ ଭର୍ତ୍ତି, ଇଣ୍ଡିଆରେ ମଧ୍ୟ ଭର୍ତ୍ତି। କିଏ ଆଉ କରୁଛି? ଖାଲି ସୋସିଆଲ ମିଡ଼ିଆ କରୁନି, ରେପୁଟେଡ୍ ନ୍ୟାସନାଲ ମିଡ଼ିଆ ଯେଉଁମାନେ କହୁଛନ୍ତି ସେମାନେ ମଧ୍ୟ ଯଦି କରିବେ। ମୋର ତ ଆଜି ସାଙ୍ଗସାଥି ମାନେ ମଧ୍ୟ କହୁଛନ୍ତି, ଆଜ୍ଞା ଆଜ୍ଞା ଦଖଲ ହେଇଗଲା, ଅମୁକ ହେଇଗଲା, ସମୁକ ହେଇଗଲା। ମୁଁ କହିଲି, ଯୁଦ୍ଧ ତ ହେଇନି ବିଲକୁଲ, ଦଖଲ ହେବ କ'ଣ? ସେ ଡ୍ରୋନ୍ରେ ଯେଉଁ ଚାଲିଛି, ଡ୍ରୋନ୍ରେ କିଛି ଡ୍ରୋନ୍ ତାଙ୍କର ଆକ୍ରମଣ ହେଉଛି, ଆମର ମଧ୍ୟ ବି ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍ ତାଙ୍କର ବହୁତ ନ୍ୟୁଟ୍ରାଲାଇଜ୍ କରୁଛି, କିଛି ପଡ଼ୁଛି ମଧ୍ୟ, ସେଥିରେ ମଧ୍ୟ କିଛି ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଆହତ ମଧ୍ୟ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ବଡ଼ ବଡ଼ ଘର ଫର ନଷ୍ଟ ହେଇଯାଉଛି। ସେକର ମଧ୍ୟ ଆମେ ଯେଉଁ ମାରୁଛୁ, ଆମେ ସନ୍ତ୍ରାସବାଦୀ ଯେଉଁ ଆଡ଼ା ଗୁଡ଼ିକ ଥିଲା, ଆମେ ସନ୍ତ୍ରାସବାଦୀ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ତା ଉପରେ ଆକ୍ରମଣ କଲୁ। ଏଇଗୁଡ଼ା ତାଙ୍କର ସନ୍ତ୍ରାସବାଦୀ ଇନଫ୍ରାଷ୍ଟ୍ରକ୍ଚର, ଆମ ପାଖରେ ଯାହା ଖବର ଥିଲା ଆମେ କଲୁ। କିନ୍ତୁ ସନ୍ତ୍ରାସବାଦୀମାନଙ୍କର କୌଣସି ପ୍ରକୃତ ଚେହେରା ଅଛି କି? ଇଏ ଏଇ ଜାଗାରେ ଅଛନ୍ତି ବୋଲି ଆପଣ କହିପାରିବେ କି? କିନ୍ତୁ ଯାହା ଆମକୁ ମୋଟାମୋଟି ଭାବରେ ଜୈଶ ମହମ୍ମଦ ହଉ, ଲସ୍କର ତୋଇବା ହଉ, ଯେଉଁଟା ତାଙ୍କର ହେଡ଼କ୍ୱାର୍ଟର ଭାବରେ ଇନଫ୍ରାଷ୍ଟ୍ରକ୍ଚର ଭାବେ ଭାବୁଥିଲୁ, ଆମେ ସେଇଠି କରିଛୁ। ଆମେ ତାଙ୍କର ସୈନିକ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣ କରିନଥିଲୁ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଯେଉଁ ପାଲଟା ହେଉଛି, ସେମାନେ ଆମର ସାମରିକ ଅନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଡ୍ରୋନ୍ ସାହାଯ୍ୟରେ ବା କ୍ଷେପଣାସ୍ତ୍ର ସାହାଯ୍ୟରେ। ଏପରି ମଧ୍ୟ କୁହାହେଉଛି, ଆମେ ତାଙ୍କ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେମିତି ଡିକ୍ଲାର କରି ତାଙ୍କ ପାର୍ଲାମେଣ୍ଟରେ, ଆମ ଚାରିଟା ବିମାନ ତାଙ୍କର ଖସେଇ ଦେଇଛୁ। ଆମର ଭାରତ ପକ୍ଷରୁ ବର୍ତ୍ତମାନ ସେ ସଂକ୍ରାନ୍ତରେ କିଛି କୁହାଯାଏନି, ଖସା ହେଇଛି କ'ଣ ଖସା ହେଇଛି। କିନ୍ତୁ ମୋଟାମୋଟି ଭାବରେ ଏ ମିଥ୍ୟା ଖବର ଦେଇକି ଗୋଟେ ଯୁଦ୍ଧର ବାତାବରଣ ଦେଶରେ ସୃଷ୍ଟି କରିକି ଲୋକମାନଙ୍କୁ ଉତ୍ତେଜିତ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ, ମୁଁ ଧନ୍ୟବାଦ ଦେଉଛି ଭାରତବର୍ଷର ଯେଉଁମାନେ ସରକାରଙ୍କ ପକ୍ଷରୁ ବ୍ରିଫିଂ କରୁଛନ୍ତି, ସେନାବାହିନୀର ଦୁଇ ଜଣ ଆଉ ଭାରତବର୍ଷର ବୈଦେଶିକ ମନ୍ତ୍ରଣାଳୟର ସଚିବ, ଆପଣ ଯଦି ତାଙ୍କୁ ଦେଖିବେ, ସିଏ କେଉଁଠି ମିଛ କଥା କହୁନାହାନ୍ତି। ସିଏ ଯେତିକି ଦରକାର ସେତିକି କହୁଛନ୍ତି ଏବଂ ସେ ମିଛ ଖବର ନ ଶୁଣିବାକୁ କହୁଛନ୍ତି ଏବଂ ସିଏ ବହୁତ ଗାର୍ଡ଼େଡ଼ ଲାଙ୍ଗୁଏଜରେ କହୁଛନ୍ତି। ସେମାନେ ବାରମ୍ବାର କହୁଛନ୍ତି, ଆମେ ଏସ୍କାଲେଟ୍ କରିବାକୁ ଚାହୁଁନୁ, ୟାକୁ ଗୋଟେ ଯୁଦ୍ଧକୁ ଏସ୍କାଲେଟ୍ କରିବା ଭଳିଆ ପରିସ୍ଥିତି ଆମେ କରିବାକୁ ଚାହୁଁନୁ। ଆମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଆମର ପ୍ରତିଶୋଧ, ପାଲଗାମର ପ୍ରତିଶୋଧ ସ୍ୱରୂପ ଆମେ ଏଇଟା କରିଛୁ, ଯେଉଁଟା ସାରା ବିଶ୍ୱ ମଧ୍ୟ ଏଗ୍ରି କରୁଛି। ଭାରତବର୍ଷ ସେ ଅଧିକାର ଅଛି, ଭାରତବର୍ଷ ଯେଭଳି ଆତଙ୍କବାଦୀ ଆକ୍ରମଣ ସମ୍ମୁଖୀନ ହେଲା, ତାଦ୍ୱାରା ଆମେ ସେଇ ପୁରା ଆତଙ୍କବାଦୀ ମାରିଦେଲୁ ବୋଲି ଯଦି ଆମେ ଭାବୁଥିବୁ, ଭୁଲ ସେଇଟା ହେବ। ପୁଣି ମଧ୍ୟ ଆତଙ୍କବାଦୀ ସେଠି ଜନ୍ମ ହେବେ, କାରଣ ଆତଙ୍କବାଦୀର ମୂଳ ତା ଚେହେରାକୁ ଆପଣ ଧରିବା ବହୁତ କଷ୍ଟ। କେତେବେଳେ ଏଇଟା ବନ୍ଦ ହେବ? ଯେତେବେଳେ ପାକିସ୍ତାନ ସେନାବାହିନୀ ଆଡ଼ମିଟ୍ କରିବ ଯେ ଆମେ ଆଉ ଏଇ ସନ୍ତ୍ରାସବାଦୀଙ୍କ ସହିତ ସେମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପର୍କ ଅଛି, ତାକୁ ଉଚ୍ଛେଦ କରିବେ। ନହେଲେ ପୁଣି ହେବ। ଆଜି ବି ହେଇଥିବ, ପୁଣି କାଲି ହେବ। ଯାହା ହେଲା ଆଜି ନହେଲେ କିଛି ଦିନ ପରେ ଚାଲିଯିବ, 2 ବର୍ଷ 3 ବର୍ଷ ପରେ ପୁଣି ହେବ। ତେଣୁ କେବେ ହେଇଥିଲା ପୁଲୱାମା ହେଇଥିଲା, ଅମକ ହେଇଥିଲା, ପୁଣି 2-3 ବର୍ଷ ଗ୍ୟାପ୍ରେ ଆଉ ଗୋଟେ ହେବ। ତେଣୁ ଏଇ ଯେଉଁ ଜିନିଷର ପରିସମାପ୍ତି ଘଟିବା ପାଇଁ ଖାଲି ସେଇଟା ହେବା ଦରକାର ଏବଂ ଭାରତ ପାକିସ୍ତାନ ଭିତରେ ଯେଉଁମାନେ ମଧ୍ୟସ୍ଥି କରୁଛନ୍ତି, ଉଭୟ ଭିତରେ ଗୋଟାଏ ଡାଇଲଗ୍ ଆଲୋଚନା ମଧ୍ୟ ହେବା ଦରକାର। ଏ କାର୍ଯ୍ୟକଳାପକୁ କୌଣସି ଭାବରେ କେହି ବି ପ୍ରଶ୍ରୟ ଦେବା ଉଚିତ ନାଇଁ। ସରକାରଙ୍କ ହାତରେ କ୍ଷମତା ଅଛି। ସରକାର ଦେଖନ୍ତୁ, ଅଲ୍ଟରନେଟିଭ୍ ମିଡ଼ିଆର ବହୁତ ଲୋକଙ୍କର ବନ୍ଦ କରୁଛନ୍ତି, ଓଆର ବନ୍ଦ କରିଦେଲେ, 4 PMକୁ ବନ୍ଦ କରିଦେଲେ, ତ ସରକାର ନେଇପାରିବେ କାର୍ଯ୍ୟାନୁଷ୍ଠାନ, କାହିଁ ନେଉନାହାନ୍ତି? ଯେଉଁମାନେ ନିଜେ କହୁଛନ୍ତି ମିଥ୍ୟା କେହି କରିପାରିବେନି, ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଉଛି, ଯେଉଁମାନେ ଏକଥା କରୁଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ତାଙ୍କର କାହିଁକି ବ୍ଲକ୍ କରାଯାଉନି? ତାଙ୍କୁ କାହିଁକି ନୋଟିସ୍ କରାହେଉଛି?
କାଟି ଦଉଛନ୍ତି ଦେଖେଇକି, କିନ୍ତୁ ତାଙ୍କର ଦାୟିତ୍ୱ ଦେଇଛି, କାହିଁ କାଟୁନାହାନ୍ତି?
ଏକ୍ଜାକ୍ଟଲି। ତେଣୁ ଏଇଟା ହେଲେ ଭଲ ହେବ ଏବଂ ଭାରତବର୍ଷର ଲୋକ, ମୁଁ କହୁଛି ସମସ୍ତଙ୍କ ଆଡ଼ୁ, ଯୁଦ୍ଧ ଯେତିକି ଯୁଦ୍ଧ ଯେତେବେଳେ ବାଧ୍ୟତା ହେଇଯିବ ସେତେବେଳେ ଭିନ୍ନ କଥା। ମୁଁ ଆପଣଙ୍କୁ କାହିଁକି କହୁଛି ପୂର୍ବ କଥା ଦେଖନ୍ତୁ, ଯେତେବେଳେ 1962 ଯୁଦ୍ଧ ବେଳକୁ ମୁଁ ଦଶମ ଶ୍ରେଣୀ ପାଠ ପଢ଼ୁଥିଲି। 62 ଯୁଦ୍ଧ ବେଳେ ଚୀନ, ଆପଣ ଜାଣିଛନ୍ତି, ଆମର ସୈନ୍ୟମାନଙ୍କର ଗୋଟାଏ ଏକ୍ସଟେଣ୍ଡରେ ପରାଜୟ ହେଇଥିଲା ବୋଲି କହିଲେ ଚଳେ। ଏ ପରାଜୟ ସତ୍ତ୍ୱେ ସାରା ଭାରତବର୍ଷ ଲୋକ ସେତେବେଳେ ସରକାରଙ୍କ ସପକ୍ଷରେ ଛିଡ଼ା ହେଇଥିଲେ ନା, nation was united with Nehru. ଏବଂ ସେତେବେଳେ ମଧ୍ୟ ସରକାର ଯେତେବେଳେ ଲୋକମାନଙ୍କୁ ମାଗିଲେ, ଲୋକର ସେତେବେଳେ ଭାରତବର୍ଷର ଆର୍ଥିକ ସ୍ଥିତି ମଧ୍ୟ ସେତେ ଭଲ ନଥିଲା, ଚୀନ ଯେ ଭଲ।